ପ୍ଲସ୍ ଖବର ହିଁ।
5T ଅଧୀନ ରାଇସ୍ର ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର ନେଇ ଉଠିଲା ପ୍ରଶ୍ନ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ନେଇ ରାଜ୍ୟ ସରକାରଙ୍କ 5T ଅଧୀନ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ ଶ୍ରେଣୀଗୃହ, ଲାଇବ୍ରେରୀ, ବିଜ୍ଞାନାଗାର ଓ ବିଭିନ୍ନ ପ୍ରକାର ରୂପାନ୍ତରିତ କାର୍ଯ୍ୟ ଚାଲୁ ରହିଛି। ଅନେକ ବିଦ୍ୟାଳୟରେ ବିପୁଳ ପରିମାଣର ଅର୍ଥ ବିନିଯୋଗ କରି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ପ୍ରଶାସନିକ କଳର ଅବହେଳା ପାଇଁ ଯୋଜନାଗୁଡ଼ିକର ସଠିକ୍ ଭାବେ କାର୍ଯ୍ୟ ହେଉନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ପଳଶୋଧ ପଞ୍ଚାୟତର ଖରିଶଣା ଗ୍ରାମ ରାଇସ୍ର ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟରେ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଲୁଟୁଛନ୍ତି ସରକାରୀ ଟଙ୍କା ଶୀର୍ଷକ ଖବର ପ୍ରସାରଣ ପରେ ଚେଇଁ ଉଠିଛି ଗରଦପୁର ବ୍ଲକ ପ୍ରଶାସନ। ବ୍ଲକ ଅଧ୍ୟକ୍ଷ ନିଜେ ବିଭାଗୀୟ ଅଧିକାରୀଙ୍କୁ ଧରି ଘଟଣାର ଅନୁଧ୍ୟାନ କରିଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନର ପ୍ରକଳ୍ପ ପ୍ରତି ଦୃଷ୍ଟି ଦେବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କାହିଁକି ଏତେ ଦିନ ଧରି ନୀରବ ଥିଲେ ବ୍ଲକର ସରକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ? ଆଉ ସମ୍ପୃକ୍ତ ଠିକାଦାର କିଭଳି ପାଞ୍ଚ ପାଞ୍ଚଟି 5T ଅଧୀନ ମଡେଲ ବିଦ୍ୟାଳୟ କାର୍ଯ୍ୟକୁ ବିନା ଜବାବରେ ହାତେଇ ପାରିଲେ? ପିଲାର ଓ ନିମଟାଲ ନେଇ ସରକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କୌଣସି ଉତ୍ତର ରଖିନଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟା 5T ନାରାକୁ ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନା ନର୍ଗିସ୍ ବେଗମ, ମୁଁ ପଳଶୋଧ ପଞ୍ଚାୟତରୁ ସମିତି ସଭ୍ୟା।
ଆଜ୍ଞା, କହିବେ, ଆମେ ଯେଉଁ ଏଇ ଗଣମାଧ୍ୟମରେ ପ୍ରଚାର କରିଥିଲୁ ଆପଣଙ୍କ ଖରିଶଣ ସ୍କୁଲରେ ଅନୁନ୍ନତ ମାନର କାମ ହେଉଛି, ଆପଣ କାଲି ମଧ୍ୟ ଏ ଖବର ଦେଖିକି ଯାଇଥିଲେ, ଇନକ୍ୱାରି ଯାଇଥିଲେ ତଦନ୍ତ କରିବା ପାଇଁ, କ'ଣ ଦେଖିଲେ ପ୍ରକୃତରେ ସେ କାମ କ'ଣ ହେଉଛି?
ବହୁତ ଖରାପ ହେଇଛି। ପିଲାମାନଙ୍କ ଜୀବନ ତାଙ୍କ ଏ ସରକାର ଟିକେ ଧ୍ୟାନ ଦିଅନ୍ତି।
ନାଇଁ, ବର୍ତ୍ତମାନ ଆପଣ ନିଜେ ଅନୁଭବ କରୁଛନ୍ତି ପ୍ରକୃତ କାମ ଖରାପ ହେଇଛି, ଗଣମାଧ୍ୟମରେ ପ୍ରଚାର ହେବାଟା ସତ୍ୟ?
ସ୍କୁଲର କାମ ବହୁତ ନିମ୍ନମାନର କାମ ହେଉଛି। ଆଉ ଯେହେତୁ ମୋ ପଞ୍ଚାୟତର ପିଲାମାନେ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକିରି ମୁଁ ଚାହୁଁଛି କେମିତି ଭଲ କାମ ଆଉ ଟିକେ ହଉ। ଆଉ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ ଯେ କେମିତି ଭଲ ଭାବେ କାମ ହେଲେ ଆଉ ଆମ ପିଲାମାନଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ରହିବ।
ମ୍ୟାଡ଼ାମ, ଆପଣ ନିଜେ ଦେଖିଲେ ପ୍ରକୃତରେ ସ୍କୁଲ କାମ ନିମ୍ନମାନର ହେଇଛି ବୋଲି ଆପଣ ନିଜେ ଅନୁଭବ କଲେ?
ଆଜ୍ଞା।
ଓଡ଼ିଶା ପ୍ଲସ୍।